କଳାପଥର ଧଳାପଥର ଉଚ୍ଚ ବିଦ୍ୟାଳୟ ପରିସରରେ ପଶ୍ଚିମ ବାଙ୍କି ଜୋନ୍ସ୍ତରୀୟ ସାରସ୍ୱତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହିତ ଧୂପ ଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ରଣା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବାଙ୍କି ମହୋତ୍ସବର ପ୍ରତିଷ୍ଠାତା ସଭାପତି ତଥା ପ୍ରାକ୍ତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିବା ବେଳେ ମହୋତ୍ସବର ସ୍ଥାୟୀ ସଭାପତି ତଥା ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ତର୍କ, ବକ୍ତୃତା, ସଙ୍ଗୀତ ଓ ଚିତ୍ରାଙ୍କନ ଭଳି ବିଭିନ୍ନ ପ୍ରତିଯୋଗିତା ହୋଇଥିଲା। ପ୍ରତି ବିଭାଗର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ହାସଲ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଜୋନ୍ ସ୍ତରରେ ସଫଳ ହୋଇଥିବା ଛାତ୍ରଛାତ୍ରୀ ଆଗାମୀ ଉପଖଣ୍ଡ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। ଉପଖଣ୍ଡ ସ୍ତରରେ ଶ୍ରେଷ୍ଠ ସ୍ଥାନ ହାସଲ କରୁଥିବା ପ୍ରତିଭାବାନ ଛାତ୍ରଛାତ୍ରୀଙ୍କୁ ଆଗାମୀ ବାଙ୍କି ମହୋତ୍ସବ 2026 ଅବସରରେ ସମ୍ବର୍ଦ୍ଧିତ କରାଯିବ ବୋଲି ମହୋତ୍ସବର ସ୍ଥାୟୀ ସମ୍ପାଦକ ଡକ୍ଟର ଗଣେଶ୍ୱର ସ୍ୱାଇଁ ସୂଚନା ଦେଇଛନ୍ତି। ଏହି ପ୍ରତିଯୋଗିତା ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ଲୁକ୍କାୟିତ ପ୍ରତିଭାକୁ ମଞ୍ଚ ମିଳିଥିବା ବେଳେ ବାଙ୍କୀର ସାରସ୍ୱତ ଓ ସାଂସ୍କୃତିକ ପରମ୍ପରାକୁ ଆହୁରି ସମୃଦ୍ଧ କରିବାର ଏହା ଏକ ସୁନ୍ଦର ପ୍ରୟାସ।
ମୁଁ ଡକ୍ଟର ଗଣେଶ୍ୱର ସ୍ୱାଇଁ, ବାଙ୍କି ମହୋତ୍ସବର ଜେନେରାଲ ସେକ୍ରେଟାରୀ। ବାଙ୍କି ମହୋତ୍ସବର ବିଶାଳ ଭୂଖଣ୍ଡର ରସାଳ ଅଭିବ୍ୟକ୍ତି ବାଙ୍କି ମହୋତ୍ସବ, ବାଙ୍କି ମାଟିର ଅସ୍ମିତାର ପରିଚୟ। ଚଳିତ ବର୍ଷ ବାଙ୍କି ମହୋତ୍ସବ ଆସନ୍ତା 26ରୁ 30 ତାରିଖ ଅକ୍ଟୋବର ମାସରେ ଅନୁଷ୍ଠିତ ହେବ। ଆଜି ତା'ର ମୂଳ ଶୁଭଖୁଣ୍ଟି ପଶ୍ଚିମ ବାଙ୍କିରୁ ଆରମ୍ଭ ହେଲା। ଏ ଯେଉଁ ସାରସ୍ୱତ ସମ୍ମେଳନ ପଶ୍ଚିମ ବାଙ୍କିରେ ଅନୁଷ୍ଠିତ ହେଇଛି ଏବଂ ଏହା ପରେ ପରେ କେନ୍ଦ୍ରବାଙ୍କି, ସରଣ୍ଡାବାଙ୍କି, ପୂର୍ବ ବାଙ୍କି, ବାରଙ୍ଗ ବାଙ୍କିରେ ମିନି ମାଇକ୍ରୋ ମହୋତ୍ସବ ଅନୁଷ୍ଠିତ ହୋଇସାରିଲା ପରେ ଏବଂ ଆସନ୍ତା 26 ତାରିଖ କୁମାର ପୂର୍ଣ୍ଣିମା ଅବସରରେ ସେମାନଙ୍କୁ ସବୁ ପ୍ରତିଭାମାନଙ୍କୁ ପୁରସ୍କୃତ କରାଯିବ। ଚଳିତ ବର୍ଷ ହାଇସ୍କୁଲ ସ୍ତରରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହେଇଛି। କଲେଜ ସ୍ତରରେ ହେବ। ମହିଳା ଭାଗବତ, ଓଡ଼ିଶୀ କୀର୍ତ୍ତନ, ଦଣ୍ଡଠାରୁ ଆରମ୍ଭ କରି କ୍ରୀଡ଼ା ପ୍ରତିଯୋଗିତା, ଫୁଟବଲ ଟୁର୍ଣ୍ଣାମେଣ୍ଟ, ଭଲି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଏ ସମସ୍ତ ପ୍ରତିଭାମାନଙ୍କୁ ମହୋତ୍ସବରେ ପୁରସ୍କୃତ କରାଯିବ। ତେଣୁ
ବାଙ୍କି ମହୋତ୍ସବ ନୂତନତ୍ୱ ଦେଇଥାଏ, ଏ ବର୍ଷ କ'ଣ?
ଏ ବର୍ଷ, ଚଳିତ ବର୍ଷ ଆମେ ଲୋକକଳାକୁ ଗୁରୁତ୍ୱ ଦେବୁ ବୋଲି ଚିନ୍ତା କରିଛୁ। ଆମ ବାଙ୍କିର ଯେତେ ସବୁ ଲୋକକଳା, ଗୋଟିଏ କେନ୍ଦ୍ରା ଗୀତ, ବୀଣାକାର ଗୀତ ଏବଂ ଦଣ୍ଡ, ଉଦଣ୍ଡ, ଯାହା ସବୁ ପ୍ରାୟ ଅବଲୁପ୍ତ ପ୍ରାୟ, ତାକୁ ଚଳିତ ବର୍ଷ ମହୋତ୍ସବ ମଣ୍ଡପରେ ସ୍ଥାନିତ କରିବା ସହିତ ଆଧୁନିକର ସ୍ପର୍ଶତା ମଧ୍ୟ ଉଲ୍ଲେଖନୀୟ ରହିବ, ଯେଉଁଥିରେ ଆମେ ମେଲୋଡ଼ି, ସମ୍ବଲପୁର ନୃତ୍ୟ, ମୟୂରଭଞ୍ଜର ଛଉ ନୃତ୍ୟ, ଗଞ୍ଜାମର ଯୋଡ଼ିଶଙ୍ଖ, ଏସବୁ କାର୍ଯ୍ୟକ୍ରମ, ଲୋକକଳା, ପୁରୀର ଗୋଟିପୁଅ, ଓଡ଼ିଶୀ ସବୁ କାର୍ଯ୍ୟକ୍ରମକୁ ମଧ୍ୟ ସ୍ଥାନିତ କରାଯିବ।